ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧରାର ମୁଁ ତନୋଜ ପ୍ରଧାନ ଆପଣମାନଙ୍କୁ ଏହି ଭିଡ଼ିଓ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ସେହି ମୋ'ପ୍ରିୟ ଜନମ ଭୂଇଁ କବିତାର ଯେଉଁ ରହିଥିବା ପଦମାନଙ୍କ ବିଷୟରେ ଆଲୋଚନା କରିବା। ତାରକା ମେଲେ ଆକାଶେ ତାର ଜୋଛନା ଢାଲେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି କୋଲେ ତା ଲୋଟି ଉଠଇ ହସି। ତ ପିଲାଏ, ଏ ଯେଉଁ ପଦ ରହିଛି, ଏଇ ପଦ ଗୁଡ଼ିକରେ ଯେଉଁ କଠିନ ଶବ୍ଦମାନ ରହିଛି, ସେଇ କଠିନ ଶବ୍ଦ ଗୁଡ଼ିକୁ ଆସ ଜାଣିବା। ତାରକା, ତାରକା ଅର୍ଥ ହେଲା ତାରା। ଜୋଛନା, ଜୋଛନା ଅର୍ଥ ହେଲା ଚନ୍ଦ୍ର କିରଣ। ବିମଳ ଅର୍ଥ ସଫା। ଶଶୀ ଅର୍ଥ ଜହ୍ନ। କୁସୁମ ଅର୍ଥ ଫୁଲ। ଲୋଟି ଅର୍ଥ ଗଡ଼ିଯାଇ। ତ ପିଲାଏ, ଏହି ଚିତ୍ରରେ ତୁମକୁ କ'ଣ ଦେଖାଯାଉଛି? ଏହି ଚିତ୍ରରେ ଟିକି ଟିକି ତାରାମାନ ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି? ଚନ୍ଦ୍ର ବା ଜହ୍ନ ଦେଖାଯାଉଛି। ତ ପିଲାଏ, ଏହାକୁ ଦେଖିଲେ ତମର କ'ଣ ମନେ ପଡ଼ିଯାଉଛି? ରାତିର ଅସଂଖ୍ୟ ତାରା ଓ ଜହ୍ନର ସୁନ୍ଦର ଦୃଶ୍ୟ ମନେ ପଡ଼ିଯାଉଛି। ରାତିର ସେଇ ସୁନ୍ଦର ଦୃଶ୍ୟର କଥା ମନେ ପଡ଼ିଯାଉଛି କି ନାହିଁ? ତ ତାରକା ମେଲେ ଆକାଶେ ତାର ଜୋଛନା ଢାଲେ ବିମଳ ଶଶୀ। ରାତିରେ ଆକାଶରେ ତାରାମାନ ଦେଖାଯାଇଥାନ୍ତି। ସେଇ ତାରାମାନଙ୍କ ମେଲରେ ଚନ୍ଦ୍ର ଖୁବ୍ ସୁନ୍ଦର ଦେଖାଯାଆନ୍ତି। ରାତିରେ ଆକାଶରୁ ଶାନ୍ତ ଚନ୍ଦ୍ରକିରଣ ତାର ଚାରିଆଡ଼େ ବିଞ୍ଚି ହୋଇଯାଏ, ଯାହାଫଳରେ ଆମ ଜନ୍ମଭୂମି ଭାରତ ମା ଶୋଭା ବର୍ଦ୍ଧିତ ହୋଇଥାଏ। ସତରେ ରାତିର ଅସଂଖ୍ୟ ତାରା ଓ ଜହ୍ନ ଅତି ସୁନ୍ଦର ଦେଖାଯାଇଥାନ୍ତି। ଗୋଟି କି ଗୋଟି କୁସୁମ ଫୁଟି କୋଲେ ତା ଲୋଟି ଉଠଇ ହସି। ତ ପିଲାଏ, ଏଇ ପଦକୁ ଆମେ ବୁଝିବା। ତ ପିଲାଏ, ଏଠାରେ କ'ଣ ଦେଖାଯାଉଛି କି ନାନା ବିରଙ୍ଗର ରଙ୍ଗ ବିରଙ୍ଗର କ'ଣ ଫୁଲମାନ ଫୁଟି କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଯେପରି ଟିକି ଟିକି ତାରା ଗୁଡ଼ିକ ମଧ୍ୟରେ ଚନ୍ଦ୍ର ସୁନ୍ଦର ଦେଖାଯାଇଥାନ୍ତି, ଠିକ୍ ସେହିପରି ଭାବରେ ଏଇ ଫୁଲମାନ ଅତି ସୁନ୍ଦର ଦେଖାଯାଉଛନ୍ତି। ଆମ ଜନ୍ମଭୂମି ଭାରତ ମା କୋଳରେ ନାନା ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ। ସେଇ ଫୁଲଗୁଡ଼ିକ ଆମ ଭାରତ ମା କୋଳରେ ଫୁଟି ହସି ଉଠେ ଏବଂ ଆମ ଜନ୍ମଭୂମି ଭାରତବର୍ଷକୁ ସୁନ୍ଦର ଭାବରେ ସଜାଇଥାଏ। ସୁନ୍ଦର ଫୁଲମାନ ଫୁଟି ଆମ ମାନଙ୍କ ମନକୁ ଆନନ୍ଦିତ କରି ହସ ଫୁଟାଇଥାଏ। ତମେ ନିଶ୍ଚିତ ଭାବରେ ଏହି ପଦକୁ ଠିକ୍ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ପଦକୁ ଆସିବା। ସାଗରେ ନୀଳ ଲହରୀ ମାଲ, ନାଚି ନାଚି ତା ଚରଣ ଧୁଏ, ଖେଲି ଖେଲିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଯେଉଁ କଠିନ ଶବ୍ଦମାନ ଅଛି, ତାକୁ ଆସ ଜାଣିବା। ସାଗର ଅର୍ଥ ସମୁଦ୍ର, ଲହରୀ ଅର୍ଥ ଢେଉ, ଚରଣ ଅର୍ଥ ପାଦ, ସରାଗେ ଅର୍ଥ ଆଗ୍ରହରେ। ଏହି ଚିତ୍ରରେ ତମେ କ'ଣ ଦେଖୁଛ? ଏହି ଚିତ୍ରରେ କ'ଣ ପାହାଡ଼ରେ ଝରଣା ବହିଯାଇ ସମୁଦ୍ରରେ ମିଶିଯାଇଛି। ସମୁଦ୍ର କିପରି ଦେଖାଯାଏ ପିଲାଏ? ନୀଳ ରଙ୍ଗର ଦେଖାଯାଉଛି କି ନାହିଁ? ସମୁଦ୍ର ନୀଳ ରଙ୍ଗର ଦେଖାଯାଏ। ସମୁଦ୍ରରେ ଅନେକ ଢେଉମାନ ଦେଖାଯାଉଛି କି ନାହିଁ? ଅନେକ ଢେଉମାନ ଉଠିଥାଏ ଦେଖାଯାଉଛି। ତ ଏହି ଚିତ୍ରକୁ ଦେଖିଲେ ତମକୁ କ'ଣ ମନେ ପଡ଼ିଯାଉଛି? ନୀଳ ସମୁଦ୍ରର କଥା ମନେ ପଡ଼ୁଛି କି ନାହିଁ? ତ ଜାଣିବା। ସାଗରେ ନୀଳ ଲହରୀ ମାଲ, ନାଚି ନାଚି ତା ଚରଣ ଧୁଏ। ସମୁଦ୍ରର ରଙ୍ଗ କିପରି ଦେଖାଯାଏ? ନୀଳ ରଙ୍ଗର ଦେଖାଯାଏ। ସମୁଦ୍ରରେ ଅନେକ ଢେଉମାନ ଉଠିଥାଏ। ସେହି ଢେଉମାନଙ୍କୁ ଦେଖିଲେ ଏପରି ଲାଗେ ସତେ ଯେପରି ସେମାନେ ଆନନ୍ଦିତ ହୋଇ ନାଚୁଛନ୍ତି। ସମୁଦ୍ରର ଢେଉମାନ ସବୁବେଳେ ଅତି ଆନନ୍ଦର ସହ ଆମ ଜନ୍ମଭୂମି ଭାରତ ମାଆର ପାଦକୁ ଧୋଇଥାନ୍ତି। ତ ଆମେ ଜାଣିଲେ ଆମ ଜନ୍ମଭୂମିର ପାଦକୁ କିଏ ଧୋଇଥାଏ? ନୀଳ ସାଗରର ଲହରୀ ମାଳ ବା ଢେଉମାନ ଧୋଇଥାନ୍ତି। ତେବେ ଖେଲି ଖେଲିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଆମ ଭାରତରେ ଅନେକ ଗୁଡ଼ାଏ ଝରଣା ରହିଛି। ତ ସେଇ ଝରଣା ଗୁଡ଼ିକ ଆଗ୍ରହର ସହିତ କୁଲୁ କୁଲୁ ନାଦରେ ଆମ ଭାରତ ମା ଦେହରେ ବହି ଯାଆନ୍ତି। ସେଇ ଝରଣା ଖୁସି ହୋଇ ଜନ୍ମଭୂମି ଭାରତ ମା ଛାତିରେ ବହିଯାଏ। ଏହି ପଦକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତ ଆଗାମୀ ଭିଡ଼ିଓରେ ଆମେ ଏଇ କବିତାର ପରବର୍ତ୍ତୀ ପଦମାନଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।